ଶ୍ରୀମଦ୍ ଭଗବତ ଗୀତା ପଢିଲେ ଛାତ୍ରଛାତ୍ରୀ, ଭଗବତ ଜ୍ଞାନ ବାଣ୍ଟିଲେ ସନ୍ତୋଷ ମିଶ୍ର। ପରିଣତ ବୟସରେ ଘରେ ନ ବସି ଛାତ୍ରଛାତ୍ରୀଙ୍କ ମଙ୍ଗଳ ଉଦ୍ଦେଶ୍ୟରେ ପ୍ରତିଜ୍ଞାବଦ୍ଧ ହୋଇଛନ୍ତି ରାଜଧାନୀ ବାସିନ୍ଦା ସନ୍ତୋଷ ମିଶ୍ର। ୟୁନିଟେକ୍ ବାଳକ ଉଚ୍ଚ ବିଦ୍ୟାଳୟରେ ସେ ପୁରାତନ ଛାତ୍ର। ସେ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଭାଗବତ ଗୀତା ପଢ଼ାଇଛନ୍ତି। ଏପରିକି ଛାତ୍ରଛାତ୍ରୀଙ୍କୁ ପୁସ୍ତକ ମଧ୍ୟ ପ୍ରଦାନ କରିଛନ୍ତି। ବଦଳୁଥିବା ସମାଜ ଭିତରେ ନିଜକୁ କିଭଳି ଭଲ ମଣିଷଟିଏ ଗଢ଼ି ହେବ, ସେ ଉଦ୍ଦେଶ୍ୟ ନେଇ ବିଭିନ୍ନ ବିଦ୍ୟାଳୟରେ ଭାଗବତ ଚର୍ଚ୍ଚା ସହିତ ଶ୍ଳୋକ ପାଠ କରାଉଛନ୍ତି ସନ୍ତୋଷ ମିଶ୍ର।
ସମୟ ଯେତେ ଖରାପ ଆଡ଼କୁ ଗତି କଲାଣି, ବର୍ତ୍ତମାନ ଆଜିକାଲିକା ପିଲାମାନେ ଯେଉଁ ପ୍ରକାର ହେଉଛନ୍ତି, ଉଚ୍ଛୃଙ୍ଖଳ ହେଉଛନ୍ତି, ତେଣୁ ତାଙ୍କୁ ଏ ବାବଦରେ ଗୀତା ପଢ଼ିଲେ ସେମାନେ ବୁଝନ୍ତୁ ନ ବୁଝନ୍ତୁ, ସେମାନେ ଯଦି ବୁଝିକି କି ନ ବୁଝିକି ମଧ୍ୟ ଯଦି ପଢ଼ିବେ, ତାହେଲେ ତାର କିଛି ପ୍ରଭାବ ପଡ଼ିବ ପ୍ରତ୍ୟେକ ପିଲାଙ୍କ ଉପରେ।
ଆଜି ସାର୍ ଆମ ପାଖକୁ ଆସିଥିଲେ, ଆମକୁ କେତେ କଥା କହିଲେ, ଭାଗବତ ଗୀତା ବହି ଦେଲେ ଆମକୁ। ଆମେ ଭାଗବତ ଗୀତା ବହି, ସେଥିରେ ସଂସ୍କୃତରେ ଶ୍ଳୋକ ଲେଖା ହେଇଥିଲା। ଆମେ ବୁଝୁ କି ନ ବୁଝୁ, ସାର୍ ଆମକୁ ଭଲ ଭାବରେ ବୁଝେଇଲେ। ସେ ଆମକୁ ପଢ଼େଇକି ଶୁଣାଇଲେ। ଆଜି ଆମେ ପ୍ରଥମ ଅଧ୍ୟାୟ ପଢ଼ିଲୁ।